ଆଜିଠୁ ଯାଜପୁର ଖଣ୍ଡିତରାରେ ଆରମ୍ଭ ହେବ 64ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି। 4 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ସରିଛି।
ରଜ ପୂର୍ବରୁ ଯାଜପୁରରେ ଆରମ୍ଭ ହେବାକୁ ଯାଉଛି 64ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଭାଗ ନେବେ ରାଜ୍ୟ ତଥା ରାଜ୍ୟ ବାହାରୁ 29ଟି ପୁରୁଷ ଓ ମହିଳା ଦଳ। ଏଥିପାଇଁ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ପ୍ରସ୍ତୁତ ଚାଲିଛି। ପଡ଼ିଆ ଓ ଗ୍ୟାଲେରୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିଯୋଗିତାରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଖେଳାଳି ଭାଗ ନେଉଥିବାରୁ ନୂତନ ଖେଳାଳିମାନେ ଉତ୍ସାହିତ ଅଛନ୍ତି।
4-5 ବର୍ଷ ହେଲା ପ୍ରାକ୍ଟିସ୍ କରୁଛୁ ବା ଆମେ ବାହାରେ ଯେଉଁ ଟିମ୍ ମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ତାଙ୍କ ସହିତ କିପରି ଭାବେ ମିଶିବୁ ଜାଣିବୁ, ଆଉ ସେମାନେ କିପରି ଭାବେ ନିଜକୁ ପ୍ରସ୍ତୁତ କରୁଛି, ଆମେ ତାଙ୍କ ସହ ମିଶି କିଛି ଶିକ୍ଷା କରିବୁ। ପ୍ରାକ୍ଟିସ୍ ଆମର ବହୁତ ଜୋରସୋର ଚାଲିଛି। ଆମେ ନିଜକୁ ବହୁତ ପ୍ରସ୍ତୁତ କରୁଛୁ। ଆମେ ନିଜକୁ କେମିତି ଅନ୍ୟମାନଙ୍କ ସହିତ ଲଢ଼େଇ କରିବୁ, ସେଇଟା ପ୍ରସ୍ତୁତ କରୁଛୁ।
ଆମର ଏଠି ବର୍ତ୍ତମାନ 64ତମ ସର୍ବଭାରତୀୟ ଏଇ ବର୍ଷ ହେବ। ଏଠି ଆମର ସବୁ ପ୍ରାୟ ଗ୍ରାଉଣ୍ଡ ଆରେଞ୍ଜମେଣ୍ଟ ସରିଗଲାଣି, ପିଲାମାନେ ରହିବା ପାଇଁ ବି ଆରେଞ୍ଜମେଣ୍ଟ ସରିଯାଇଛି। ଆଉ ଆମେ ଏଠି ଚାହୁଁଛୁ ଯେତେ ଭଲ ଆତିଥ୍ୟ ଦେଇପାରିବୁ ପିଲା ବାହାର ପିଲାମାନଙ୍କ ପାଇଁ। ଆଉ ଆମେ ଚାହୁଁଛୁ ଯେ ପିଲାମାନେ ଯେତେ ଯେଉଁ ଟିମ୍ ବି ଏଠି ଥରେ ଆସିଛି, ସେ ନେକ୍ସଟ ଥର ଆସିବା ପାଇଁ ଆମକୁ ମାନେ ବହୁତ ଆଗ୍ରହୀ।
62 ବର୍ଷ ତଳେ ଗାଁରେ ଆରମ୍ଭ ହୋଇଥିଲା ଏହି କବାଡ଼ି ପ୍ରତିଯୋଗିତା। ରଜ ସମୟରେ ଏହା ଆୟୋଜିତ ହେଉଥିବାରୁ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଗଣପର୍ବ ପାଲଟିଛି। ତେବେ ରଜ ସମୟରେ ଏହି ପ୍ରତିଯୋଗିତା ହେଉଥିବାରୁ ଖେଳ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥାଏ।
ଆମେ ତ ବର୍ଷ ଯାକ ପ୍ରାକ୍ଟିସ୍ କରୁ, ମାନେ ଏଇ ଦିନକୁ ଅପେକ୍ଷା କରୁଛୁ ଖେଳିବା ପାଇଁ। ବାହାରୁ ଆସନ୍ତି, ବହୁତ ବଡ଼ ବଡ଼ ଟିମ୍ ଆସନ୍ତି, ଇଣ୍ଡିଆ ପ୍ଲେୟାର ଆସନ୍ତି, ଆଉ ମହାରାଷ୍ଟ୍ର ପୋଲିସ, କୋଲକାତା ପୋଲିସ, SSB Faridabad ଆଉ ହରିୟାଣା ପୋଲିସ ଏଇସବୁ ଆସନ୍ତି। ତା ଦେହରେ ଇଣ୍ଡିଆ ପ୍ଲେୟାର ବି ଅଛନ୍ତି। ଆମେ ଓଡ଼ିଶା ବାହାରୁ ଆସି 14ଟା ଟିମ୍, ଆମର ଓଡ଼ିଶାରୁ 8ଟା ଟିମ୍। ଆମେ ତାଙ୍କ ସହିତ ଖେଳୁ। ଆମ ଯାଜପୁର ଟିମ୍ ବି ଅଛି, ଯାଜପୁର ଟିମ୍ ବି ପାର୍ଟିସିପେଟ୍ କରେ।
ଏହି କବାଡ଼ି ପ୍ରତିଯୋଗିତାରେ ଓଡ଼ିଶା ବାହାରୁ 14ଟି ଦଳ ଏବଂ ଓଡ଼ିଶାର 7ଟି ଦଳ, ଏମିତିକି 21ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏବଂ ମହିଳା ବିଭାଗରେ ରାଜ୍ୟସ୍ତରୀୟ ମହିଳା କବାଡ଼ି ପ୍ରତିଯୋଗିତା ଆମେ କରୁଛୁ, 8ଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ଆମେ ଏ ବର୍ଷ ଯେଉଁ ପୁରସ୍କାର ରାଶି ରଖିଛୁ, ପୁରୁଷ ବିଭାଗରେ ପ୍ରଥମ ପୁରସ୍କାର 1 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର 50,000 ଟଙ୍କା ଏବଂ ତୃତୀୟ ପୁରସ୍କାର 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। ସେଭଳି ମହିଳା ବିଭାଗରେ ପ୍ରଥମ ପୁରସ୍କାର 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର 7,000 ଟଙ୍କା ଏବଂ ତୃତୀୟ ପୁରସ୍କାର 5,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ।
ଦୀର୍ଘବର୍ଷ ପୂର୍ବରୁ ଛୋଟିଆ ଗାଁରେ ଆରମ୍ଭ ହୋଇଥିବା ଏହି କବାଡ଼ି ପ୍ରତିଯୋଗିତା ଆଜି ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଯାଜପୁରରୁ ଅବିରେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।